ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲ ଆମାଜନ ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଆମାଜନକୁ ପୃଥିବୀର ହାର୍ଟ ବୋଲି କୁହାଯାଏ, କାରଣ ପୃଥିବୀର ପ୍ରାୟ 20% ବା 20% ଅମ୍ଳଜାନ ଏହି ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆମାଜନ ଜଙ୍ଗଲ ବିଷୟରେ କିଛି ଏମିତି ରହସ୍ୟମୟ ଜିନିଷ ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲ ଏତେ ବଡ଼ ଯେ ଏହା 9ଟି ଦେଶରେ ବିଛେଇ ହୋଇ ରହିଛି, ଆଉ ଏହାର ସବୁଠାରୁ ବଡ଼ ଭାଗ ବ୍ରାଜିଲରେ 60% ରହିଛି, ଆଉ ଏହାଛଡ଼ା ପେରୁରେ 13% ଓ କଲମ୍ବିଆରେ 10% ଭାଗ ଆମାଜନର ରହିଛି। ଆଉ ଏହାଛଡ଼ା ଏହି ଜଙ୍ଗଲଟି ଏହିଭଳି 6ଟି ଦେଶରେ ବିଛେଇ ହୋଇ ରହିଛି। ଆଉ ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ ପ୍ରାୟ 4000 କୋଟିରୁ ଅଧିକ ଗଛ ଅଛନ୍ତି, ଆଉ ଏଠାରେ ଗଛ ଗୁଡ଼ିକ ଏତେ ଘଞ୍ଚ ଓ ଏତେ ବଡ଼ କି ଏଠାକାର ମାଟି ଖରା ପାଇବା ପାଇଁ ବିକଳ ହୋଇଥାଏ। ଆଉ ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲର କ୍ଷେତ୍ରଫଳ ପ୍ରାୟ 5.5 ମିଲିୟନ ସ୍କୋୟାର କିଲୋମିଟର ଅଟେ, ଯାହାକି ଆମ ଦେଶ ଭାରତର କ୍ଷେତ୍ରଫଳ ଠାରୁ ବି ଅଧିକ ଅଟେ। ତାହେଲେ ଏଠାରେ ଆପଣମାନେ ଜାଣିପାରୁଥିବେ କି ଆମାଜନ ଜଙ୍ଗଲ କେତେ ବଡ଼ ହୋଇଥିବ। ଆଉ ଆପଣମାନେ ଜାଣିଛନ୍ତି କି ଆମାଜନ ଜଙ୍ଗଲରେ ପ୍ରବାହିତ ହେଉଥିବା ଆମାଜନ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ ଅଟେ। ତାହେଲେ ବର୍ଷା ଦିନେ ଏହି ନଦୀରେ ଏତେ ପାଣି ଆସେ ଯେ ଯାହାକୁ ନଈ ନୁହେଁ, ସମୁଦ୍ର ଭଳି ଲାଗିଥାଏ। ଆଉ ଆପଣମାନେ ଜାଣିଛନ୍ତି କି ଏହି ଜଙ୍ଗଲରେ ପ୍ରାୟ 70,000ରୁ ଅଧିକ ପ୍ରଜାତିର ଗଛ ଦେଖାଯାଆନ୍ତି, ଆଉ ଏଠାରେ ପ୍ରାୟ 3000ରୁ ବି ଅଧିକ ପ୍ରଜାତିର ପୋକଜୋକ ଦେଖାଦେଇଥାନ୍ତି। ଆଉ ଏହି ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଆମାଜନ ନଦୀରେ ପ୍ରାୟ 5000ରୁ ବି ଅଧିକ ପ୍ରଜାତିର ମାଛ ଦେଖାଯାଆନ୍ତି। ଆଉ ଆମାଜନ ଜଙ୍ଗଲରେ ଭୟଙ୍କର ଜୀବମାନେ ରହିଥାନ୍ତି, ଆଉ ଯେମିତିକି ବୁଲେଟ୍ ଆଣ୍ଟ। ଏହି ପିମ୍ପୁଡ଼ି ବହୁତ ଛୋଟ ହୋଇଥାଏ, କିନ୍ତୁ ଏହି ପିମ୍ପୁଡ଼ିର କାମୁଡ଼ିବା ଏତେ ବିଷଧର ଯେ ମଣିଷ ଏହାର କାମୁଡ଼ିବା ସହିପାରେ ନାହିଁ, ସେ ବେହୋସ ହୋଇଯାଏ। ଆଉ ଏହାପରେ ବିଷଧର ବେଙ୍ଗ ବି ଏଠାରେ ଦେଖିବାକୁ ମିଳିଥାଏ, ଯାହାର ବିଷରେ ମଣିଷର ମୃତ୍ୟୁ ବି ମଧ୍ୟ ହୋଇପାରେ। ଆଉ ଏହାଛଡ଼ା ଏଠାରେ ଆନାକୋଣ୍ଡା ସାପ ବି ମଧ୍ୟ ରହିଛନ୍ତି, ଯାହାର ଦୈର୍ଘ୍ୟ ପ୍ରାୟ 30ରୁ 40 ଫୁଟ ରହିଥାଏ, ଯେଉଁମାନେ କି ମଣିଷମାନଙ୍କୁ ଖାଇଦିଅନ୍ତି। ଆଉ ଆମାଜନ ଜଙ୍ଗଲରେ ବହୁତ ସାରା ବାଘ, ଭାଲୁ ଆଉ ବିଭିନ୍ନ ଜାତିର ଜୀବଜନ୍ତୁ ଦେଖାଦେଇଥାନ୍ତି। ତାହେଲେ ଆଫ୍ରିକା ମହାଦେଶର ଏହି ଆମାଜନ ଜଙ୍ଗଲ ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲ ଅଟେ, ଯାହାକି ପୃଥିବୀର ହାର୍ଟ ବୋଲି କୁହାଯାଏ। ଆଉ ଏଠାରେ ବାହାରୁଥିବା ଅମ୍ଳଜାନ ପ୍ରାୟ 20%, ପୃଥିବୀର ପ୍ରାୟ 20% ଅମ୍ଳଜାନ ସହିତ ସମାନ ଅଟେ, ଯାହାକୁ କି ପୃଥିବୀବାସୀମାନେ ଗ୍ରହଣ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆମାଜନ ବିଷୟରେ ଏଇଭଳି ଆମେଜିଂ ଫ୍ୟାକ୍ଟସ୍ ଆଗରୁ ଜାଣିଥିଲେ କି? ଯଦି ଜାଣିନଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗାମୀ ଦିନମାନଙ୍କରେ ଏଇଭଳି ଆମେଜିଂ ଭିଡ଼ିଓ ଗୁଡ଼ିକ ବିଷୟରେ ଅଧିକ ଜାଣିବା ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।